କାଳିଆ ଯୋଜନା। ହଠାତ୍ ଆପଣ ବି ଭାବୁଥିବେ, କ'ଣ ଭାଇ, ତମେ ବି କାଳିଆ ଯୋଜନା ଭିଡ଼ିଓ କଲଣି, କ'ଣ ଭ୍ୟୁ ପାଇବା ଚକର ଅଛି କି? ଆରେ ନା ଭାଇ ନା, ସେମିତି କାଳିଆ ଯୋଜନାର କିଛି ବଡ଼ ଅପଡ଼େଟ୍ ନ ଆସିଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଏନି। ଯଦି କୌଣସି ସେମିତି ବଡ଼ ଅପଡ଼େଟ୍ ଆସେ, ତାହେଲେ ଯାଇକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଏ। ତ ଏବେ ଗୋଟେ କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜିଠାରୁ ପୁଣି କାଳିଆ ଯୋଜନାରେ ନୂଆ ଆବେଦନ ଆରମ୍ଭ ହୋଇଯାଇଛି। ତା ସହିତ ଆପଣ ଚାହିଁଲେ, ଯଦି ଆଗରୁ ବି ଆବେଦନ କରିଛନ୍ତି, ତାହେଲେ ତାକୁ ବି ଆପଣଙ୍କର କରେକ୍ସନ୍ କରିବା ପାଇଁ ଅପସନ୍ ଆସିଯାଇଛି। ମଝିରେ ବହୁତ ଦିନ ଆଣି ବହୁତ ସାରା ଲୋକମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି, କାଳିଆ ଯୋଜନା ନୂଆ ଆବେଦନ କେବେଠୁ ଷ୍ଟାର୍ଟ ହେବ, କ'ଣର ଅପଡ଼େଟ୍ ଆସିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନିଜ ଫୋନ୍ରେ ନୂଆ ଆପ୍ଲାଏ କରିବା ପାଇଁ କାଳିଆ ଯୋଜନାର କିମ୍ବା ସଂଶୋଧନ କରିବା ପାଇଁ କାଳିଆ ଯୋଜନାର, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁକି ଡିଟେଲ୍ ଜଣାଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ ଆପଣ ଯେତେ ଚାହୁଁଛନ୍ତି ସେତେ ଲାଇକ୍ କମ୍ପ୍ଲିଟ୍ କରିନେବେ। ତ ଆପଣ ଚାହିଁଲେ ଆପଣଙ୍କ ଗୁଗଲ କ୍ରୋମ୍ରେ ଆସିକି kalia.odisha.gov.in ଲେଖିକି ସର୍ଚ୍ଚ କଲେ ଆପଣ ଆସିକି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ପହଞ୍ଚିବେ। ମୁଁ ଆର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇଠି ଆପଣଙ୍କୁ ଉପରେ ଗୋଟେ ରେଡ୍ କଲର୍ର ଟେକ୍ସଟ ଚାଲିଛି ଦେଖନ୍ତୁ, ଯାହାକି ଏବେ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଅନଲାଇନ୍ ଗ୍ରିଭେନ୍ସ ଆଜିଠାରୁ ଓପନ୍ କରାଯାଇଛି 7 2022, ଆଉ ଏଇଟା ଏବେ 16/10/2022 ପର୍ଯ୍ୟନ୍ତ ଚାଲିବ। ଆର ଭିତରେ ଆପଣ ଚାହିଁଲେ ନୂଆ ଆବେଦନ କରିପାରିବେ, କୌଣସି ଭୁଲ ଯଦି କରେକ୍ସନ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣ ଗୋଟେ ଅପସନ୍ ଅଛି ଅନଲାଇନ୍ ଗ୍ରିଭେନ୍ସ। ଆପଣ ଗ୍ରିଭେନ୍ସ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ଆସିଯାଉଛି। ଦେଖନ୍ତୁ, ଆଗରୁ ଏ ଅପସନ୍ ଆସୁନଥିଲା, ଏବେ ଆସିଯାଇଛି। ଫାଇଲିଂ ଏ ଗ୍ରିଭେନ୍ସ, ମନେକର ଆପଣ ଆଗରୁ ବି ଆବେଦନ କରିଛନ୍ତି, ପଇସା ପାଇଛନ୍ତି, ସେଥିରେ କୌଣସି ଭୁଲ ବଶତଃ ହେଇଛି, ଆପଣ ଯଦି ତାକୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ସଂଶୋଧନ କରିପାରିବେ। ଆଉ ସେକେଣ୍ଡ ଆପଣ ଦେଖିପାରୁଥିବେ ଅପସନ୍ ମିଳୁଛି ନ୍ୟୁ ଆପ୍ଲିକେସନ୍। ଯଦି ଆପଣ ନୂଆ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ନୂଆ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ତାହା ମଧ୍ୟ ଆପଣ ଏଠି ମେନସନ୍ କରାହେଇଛି। ଆପଣ ଚାହିଁଲେ ଏ ଜାଗାକୁ ଆସିଲା ପରେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ଜିନିଷ ଆପଣ ଆରାମସେ ଜାଣି ନେଇପାରିବେ। ଆଉ ସେ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରୋସିଡ଼ ଉପରେ କ୍ଲିକ୍ କରିକି ଆପଣଙ୍କ ଡିଟେଲ୍ ଦେଇକି ଆବେଦନ କରିପାରିବେ। ନହେଲେ ଡିଟେଲ୍ସ ଦେଇକି ଯଦି ଆପଣ ଚାହୁଁଛନ୍ତି କ'ଣ ଅଲରେଡ଼ି ଅଛି ତାକୁ ସଂଶୋଧନ କରିବା ପାଇଁ, ସେ ଜିନିଷ ମଧ୍ୟ ଆପଣ କରି ନେଇପାରିବେ। ଯଦି ଆପଣ ନିଜେ ଫୋନ୍ରେ କରିପାରୁଛନ୍ତି ସବୁ ଡିଟେଲ୍ ଠିକ୍ ଠାକ୍ ଦେଇକି, ତାହେଲେ ଆପଣ ନିଜ ଫୋନ୍ରେ କରନ୍ତୁ। ନହେଲେ ଆପଣଙ୍କ ପାଖ ଜନସେବା କେନ୍ଦ୍ର କିମ୍ବା ଯେଉଁ ଜାଗାରେ ଅନଲାଇନ୍ରେ କୌଣସି ଲୋକ ଆପ୍ଲାଏ କରୁଛନ୍ତି, ତାଙ୍କ ପାଖରେ ଯାଇକି ବି ଆପଣ ଆରାମସେ ଏସବୁ କାମ କରି ନେଇପାରିବେ।